ବୈବସ୍ୱତ ଆହେ ଆଲୋଚନା କର, ଯେଉଁଭଳି ଶୋଭା ପାଇଲା ସେ ସ୍ଥାନର। ମାଙ୍କ ହାନ୍ଦୋଳାରେ ବସିକିରି ନୀଳେନ୍ଦ୍ରୀ ମଧ୍ୟ ପଳେଇଥିଲା।
ଆଚ୍ଛା ଆଚ୍ଛା।
ଏଣୁ ସିଏ ମଧ୍ୟ ସ୍ନାନ ସାରି ବସ୍ତ୍ର ପାଲଟୁଛି। ଆରଦ୍ର ବସନ, ଅଙ୍ଗର ଯୌବନ ଫୁଟି ଦିଶୁଛି। ଦେବତା ମାନେ ସକଳ ଦେଖିକିରି ଚିନ୍ତା କରୁଛନ୍ତି। ଇଏ ହେଲା ଆମର ଖଣ୍ଡରା ଭାଷାରେ। ଖଣ୍ଡରା ଦାସକାଠିଆ ଭାରତ ବିଖ୍ୟାତ। ଏଣୁ ସେ ଗୋଟିଏ ପଦ ଏଠି ଲେଖିଲେ।
ତାହେଲେ କିପରି ଲେଖିଲେ?
ବୋଇଲେ ଧନ୍ୟ ଧନ୍ୟ ତୁ ଉନ୍ନତ
ରାଜା,
ଉଲଟ ରମ୍ଭା ଜଘନି ବିଶ୍ୱ
ନାରୀ ରାଜା,
ସୁଧାକର ସୁବଦନା ନୀଳ
ନେତ୍ରୀ,
ତପନା ସୁନା ଦେହାଏ କେଉଁ
ରାଜପୁତ୍ରୀ,
ଭ୍ରୁଲତା କାମ କୋଦଣ୍ଡ ଖଣ୍ଡ କରୁ ହେଳେ, ଯାର ଭାଗ୍ୟ ଥିବ ସେ ବସିବ
ତାର କୋଳେ,
କୋଟି କୋଟି ପୁଷ୍କରିଣୀ କରି
ଖନନ,
ଦୁର୍ଭିକ୍ଷରେ ଦେଇଥିବ ଯେ ଅନ୍ନ
ବସ୍ତ୍ର ଦାନ,
ଭାଳି ଜଳିଥିବ ନୀଳାଚଳେ
ଦୀପାବଳି,
ଜନ୍ମ ଜନ୍ମାନ୍ତରେ ସେବା କରି
ଥିବ କାଳୀ,
ଗବିଶ ଧସ୍ତୁରା ବେଲ
ପତ୍ର ଘନ ସାର,
ମଣ୍ଡିଥିବ ଚଣ୍ଡୀ ଶଶିରେ
ଲକ୍ଷେ ଭାର।
ଆରେ ଭାଇ, ଖାଲି ସେତିକି ନୁହଁ।
ଆଉ କେତିକି?
ଏକ ବର୍ଣ୍ଣି ଗୋକ୍ଷୀରେ କରିଣ କ୍ଷୀର ସାଇ, ରୁଦ୍ରାଭିଷେକ ମନ୍ତ୍ରେ ତୋଷିଲେ ଉମା।
ଉମା ସାଇ,
କାଳୀ ମୁଖେ ବଳି ଭଜା ଦୁର୍ଗାଷ୍ଟମୀ କାଳେ ଦେଇଥିଲେ, ଏ କନ୍ୟା ବସିବ ତାର ଏଭଳି ଚିନ୍ତା କରୁଛନ୍ତି ସବୁ ଦେବତା ସମୂହ।
କୋଳେ।
ସେ ମଧ୍ୟରେ ବରୁଣ ମଧ୍ୟ ରହିଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦେଖିଦେଲେ ବରୁଣ, କଣ କହିଲେ?
କଣ କହିଲେ?
ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର, ଭାଗ୍ୟତା ମାଧୁରୀ ସୁଧା ପାନ କଲା ପାଇ ଶୁଭ ବସର।
ଆହା, ପାଇ ଶୁଭ ବସର।
ଭାଇରେ, ଏଭଳି ଚିନ୍ତା କରି କହିଲେ, ଏ କନ୍ୟାଟି ପ୍ରକୃତ କାହାର, କେଡ଼େ ସୁନ୍ଦର ଦୃଷ୍ଟି। ହେ ମନ୍ତ୍ରୀ, ଏ ଖବର ଆଣି ମତେ ଶୀଘ୍ର ଦିଅ।
ବରୁଣ କହୁଛନ୍ତି?
ହଁ।
ଆଚ୍ଛା ଆଚ୍ଛା।
ତର ତର ହୋଇ କରି ମନ୍ତ୍ରୀ ଚଳିଗଲେ, ନାରୀ ଗହଣ ନିକଟେ ହାଜର
ହୋଇଲେ।
ସକଳ ବାର୍ତ୍ତା ମନ୍ତ୍ରୀ ସେ ସ୍ଥାନରୁ ଆଣି, ସାବଧାନ ଶୁଣନ୍ତୁ ହେ
ବିପ ନୃପମଣି,
କନ୍ୟାଟି ପ୍ରକୃତ ହଉଛି ଆପଣଙ୍କର। ତାର 16 ବର୍ଷ ଅତିକ୍ରମ କରି ଆଜି 17 ବର୍ଷ ଚାଲିଛି ମହାରାଜ। ତା ନାଁ ହଉଛି ନୀଳେନ୍ଦ୍ରୀ। ଏଣୁ ୟା ପାଖରେ କୌଣସି ଆଉ ମୂଳ ଗଣ୍ଡ ଦୋଷ ନାହିଁ।
ହଁ, ଠିକ।
ସକଳ ଦେବତା ଯିଏ ଯାହା ପୁରକୁ ପଳେଇଲେ, ବରୁଣ ମଧ୍ୟ ଆସିଲେ ନିଜ ପୁରକୁ।
ଆଚ୍ଛା ଆଚ୍ଛା।
ଚିନ୍ତାରେ ବସିଲେ, ଯୁବା ଝିଅ ଘିଅ ସାଇତିବା କଥା ନୁହଁ।
ଆଚ୍ଛା ଆଚ୍ଛା।
ଏଣୁ କଣ କରିବା ମନ୍ତ୍ରୀ, ମତେ କହ। ଉପଯୁକ୍ତ କନ୍ୟା ପାଇଁ ଉପଯୁକ୍ତ ବର କୋଉଠି ମିଳିବ ମତେ ଖୋଜି କହ। ଚାରିଆଡେ ମନ୍ତ୍ରୀ ନଜର କଲେ। ବୋଲେ ଆଜ୍ଞା ଶୁଣନ୍ତୁ।
ହଁ, କହନ୍ତୁ।
ଦ୍ୱାରକାର ଅଧିପତି ହେଉଛନ୍ତି କୃଷ୍ଣ। ତାଙ୍କର ବଡ ଭାଇ ହେଉଛନ୍ତି ବଳରାମ।
ବଳରାମ।
ବଳରାମଙ୍କର ଦୁଇ ପୁଅ ଅଛନ୍ତି।
ଆଚ୍ଛା ଆଚ୍ଛା।
ବଡ ପୁଅ ନାଁ ହଉଛି ଆନନ୍ଦାନନ୍ଦ।
ସାନ ପୁଅ ନାଁ ହଉଛି ସୁନନ୍ଦ।
ମୋ ମତରେ ଆନନ୍ଦାନନ୍ଦ ସହିତ କରିଦେଲେ ବିବାହ, ରତି ମଦନ ପ୍ରାୟ ହେ ଦେଖାଯିବେ
ଶୋଭା।
ଏଣୁ ଉପଯୁକ୍ତ ସମ୍ବନ୍ଧୀ ପାଇବେ, ବର ପାଇବେ, ସବୁ ଠିକ ହେଇଯିବ।
ସବୁ ଠିକ।
ହେଲେ ବରୁଣ ରାଜା ଗୋଟେ ରଥରେ ସବୁ ସାମଗ୍ରୀ ନେଇ ଚାଲିଛନ୍ତି ଦ୍ୱାରକା ନଗରକୁ।
ଠିକ ଠିକ।
ଯେଉଁ ପୁରେ ସୁଦର୍ଶନ ଚକ୍ର ଉଡୁଥାଇ, ମାଛି ପଡିଗଲେ ମଧ୍ୟ ହେ ନବ ଖଣ୍ଡ
ହୋଇ,
ନ ଛାଡ଼ିବ ସୁଦର୍ଶନ। ମନେ ଚିନ୍ତା କଲେ, କୃଷ୍ଣଙ୍କ ନାମକୁ ଏବେ ଉଚ୍ଚାରଣ
ରଣ କଲେ।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ହେ ଶ୍ୟାମ
ଚକ୍ରଧର,
ଗୋବିନ୍ଦ ଗୋପାଳ
ଦେବ ହେ
ଏଭଳି କୃଷ୍ଣଙ୍କର ନାମ ଉଚ୍ଚାରଣ କରିବାରୁ ସୁଦର୍ଶନ ଦେଖିଲା କିଏ ଜଣେ ଭକ୍ତ ଆସିଛି ବୋଲି ଆଡ଼ ହେଇଗଲା ଏ ଭିତରକୁ।
ବରୁଣ ରାଜା ଚାଲିଲେ।
ଯିବା ବେଳ ସମୟକୁ ବରୁଣ ଦଣ୍ଡଧର ସଭା କରି ବସିଛନ୍ତି ହେ ବ୍ରହ୍ମାଣ୍ଡ
ଠାକୁର।
ଉଦ୍ଧବ କ୍ରୂର ରାଜା ଉଗ୍ର
ସେନ
ଲକ୍ଷ 60 ସହସ୍ର
ଅଶୀ ନନ୍ଦନ
ଛତ୍ର ସବୈରେ ପତାକା
ମାଳ ମାଳ
କାହାଳିଆ ଡାକେ ଜୟ ଜୟ ମହି।
ପାଳ
ଧ୍ୱନି ଶୁଭୁଥିଲା ରେ ତୁହାଇ।
ତୁହାଇ।
ଭାଟ ମାନେ ସ୍ତବ ପାଠ
କରୁଛନ୍ତି ରହି।
ମନ୍ଦ ମନ୍ଦ ବହୁ ଅଛି ଦକ୍ଷିଣା
ପବନ।
ଚ୍ୟୁତଦ୍ରୁମେ କୋଇଲି କରଇ
କୁଶନ।
ଏଭଳି ସମୟରେ ବରୁଣ ରାଜା ଯାଇ
ପ୍ରବେଶ ହେଇଗଲେ।
ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା।
ଦୂରୁ ଦେଖି ନମସ୍କାର କଲେ ଚକ୍ରଧର ଜୟ।
ଆମ ହେ।
ଦୂରୁ ଦେଖି ନମସ୍କାର କଲେ ଚକ୍ରଧର
ଜୟ ରାମ ହେ।
ଆଶୀର୍ବାଦ କରୁଛନ୍ତି ବରୁଣ ଦଣ୍ଡଧର।
ଜୟ ରାମ।
ଆରେ ବଳରାମଙ୍କୁ ଦେଖି ଜୁହାର ହୋଇଲେ ବରୁଣ, ଜୁହାର ହୋଇଲେ। ବହୁ ଦୂରୁ ଆସିଛି ବୋଲି ନ ବୋଇଲେ। ଆପଣଙ୍କର ଗୋଟିଏ ପୁଅ ଅଛି, ତା ସହିତ ନୀଳେନ୍ଦ୍ରୀକି ବିବାହ କରିବି।
ଆଚ୍ଛା ଆଚ୍ଛା, ହଇକି ଆଜ୍ଞା।
ସେତେବେଳେ ହଇରେ ଶୁଣିବୁ କିରେ ଭାଇ ମଦନ ଶୁଣିବୁ କିରେ ଭାଇ ମଦନ କିସ ବୋଲି କହୁଛି ରେ ସମୁଦ୍ର କାହିଁକି ନା ବରୁଣଙ୍କର ଦୁଇ ଝିଅ କାହିଁକି ନା ବରୁଣଙ୍କର ଦୁଇ ଝିଅ ବଡ ଝିଅକୁ ବିବାହ ହୋଇଛୁ ସାନ ଝିଅକୁ କେମନ୍ତେ ପୁତୁରା ବିବାହ ଏ କଥାଟା ମୋ ଆଗରେ କହିବୁ
ମୋହନ, ମୋହନ, ରାଜନ। ଅଟଇ। ଅଟଇ। କହ୍ନାଇ, ହବ? କେଶବ ରାମ ଯେ ଜୟ।
ଆରେ ଶୁଣ ଶୁଣୁ, ଭାଇନା ମୁଖ ଚାହିଁକିରି ଚକ୍ରଧର କହୁଛନ୍ତି ଏଇଟା ଖୋଜିବାକୁ ନାହିଁ କିଛି।
ଆଚ୍ଛା ଆଚ୍ଛା।
ଏଣୁ ପରଦିନ ବିବାହ କରିବା।
ଠିକ।
ନିଧାର୍ଯ୍ୟ କରିବା ଭିତରେ ବରୁଣ ରାଜା ଫେରିକିରି ଆସିଲେ। ଯେତେବେଳେ ଫେରିକିରି ଆସିଲେ, ଆନନ୍ଦ ମନରେ ଆସି ଘର ମଣ୍ଡଣୀ କରୁଛନ୍ତି। ଅକସ୍ମାତ ଯାଉଛନ୍ତି ବ୍ରହ୍ମାଙ୍କ କୁମର, ପଡ଼ିଗଲା ସେ କାଳରେ ତାଙ୍କର ନଜର। ତରତର ହୋଇ କରି ବରୁଣ ପାଶେ ଗଲେ, କି କରୁଛୁ ଦଣ୍ଡଧର ବୋଲି ନ ବୋଇଲେ।
ଠିକ।
ଇଏ ମଧ୍ୟ କହିଲେ ଯେ ଆଜ୍ଞା, ମୋର ଗୋଟିଏ ଝିଅ, ମୁଁ ତାକୁ ବିବାହ କରିବା ପାଇଁ ଯାଉଛି, ଆଉ ପରଦିନ ବାହାଘର, ଆପଣଙ୍କୁ ମୋ ନିମନ୍ତ୍ରଣ ରହିଲା।
ରହିଲା, ଆପଣ ଚାଲିବେ ଆଉ କଣ।
ସେତେବେଳେ ନାରଦ ମନେ ଚିନ୍ତା କଲେ, ବହୁତ ଦିନ କଳି ଦ୍ୱନ୍ଦ୍ୱ ଦେଖିନି ବୋଇଲେ। କିରେ ବରୁଣ କେଡ଼େ କିରେ ବରୁଣ କେଡ଼େ କାହାର ଭାରିଯା କାହାକୁ କାହାର ଭାରିଯା କାହାକୁ କାହିଁକି ଈଶ୍ୱରଙ୍କ ବୀର ସୁର ସପତ ସାଗର ତୋର ଦେବରେ ବଳରାମ କୋପ କଲେ ରହି ନ ପାରିବୁ, ବେନି ଜନ କୋପ କଲେ ସମୁଦ୍ର ଡୁବି।
କଥା କଲୁ, କଥା କଲୁ, ବରିଲୁ, ବରିଲୁ, ପଣ ଶୋଷିଣ। ରାମ ଯେ।
ଆରେ ବାବୁ, ଦୁଇ ଜଣ ଯଦି କୋପ କରିବେ ସମୁଦ୍ର
ସମୁଦ୍ରରେ ବୁଡିଯିବୁ ପୁଅ ବରୁଣ।
ଆରେ ପିଲାଦିନେ ସତ୍ୟ କରିଛି କିଏ ସେ ନିରବତୀ। କାହାକୁ ନା କାର୍ତ୍ତିକେୟକୁ ବିବାହ ପାଇଁ। ଯେ ବରୁଣ ଦଣ୍ଡଧର ବୋଲେ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ହାତ ଧରୁଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ମତେ ପଛେ ମାରନ୍ତୁ ସାରନ୍ତୁ ଯାହା କରୁଛନ୍ତି କରନ୍ତୁ। ବଳରାମ
ଆଉ ହେଇଯାଇଛି ତ ଆଉ।
ମନେ ମନେ ଚିନ୍ତା କଲେ, ବ୍ରହ୍ମାଙ୍କ କୁମାର ଏବେ ଏକା ଚଳିଯିବେ କୈଳାସପୁର।
ଆଚ୍ଛା।
ତର ତର ହୋଇ କରି ନାରଦ ଚଳିଲେ, ତର ତର ହୋଇ କରି ନାରଦ କାର୍ତ୍ତିକେୟ ପାଶେ ଯେ ହାଜର ଗୁରୁ ଦେଖି କାର୍ତ୍ତିକେୟ ନମସ୍କାର କଲା, ଆଶୀର୍ବାଦ କରୁଛନ୍ତି ବ୍ରହ୍ମାଙ୍କ ଆଶୀର୍ବାଦ କରୁଛନ୍ତି ବ୍ରହ୍ମାଙ୍କ ଆରେ କଣ କହିଲେ?
ଚଳିଲେ, ହୋଇଲେ। କଲେ ନମସ୍କାର। କୁମର, କୁମର। କଣ କହିଲେ?
ଆରେ କାର୍ତ୍ତିକେଶ୍ୱର ଶୁଣ ମୋ ଗିରା,
ଶୁଣ ମୋ ଗିରା,
ଧିକ ଧିକ ବାବୁ ଜୀବନ ତୋର ରେ
କାର୍ତ୍ତିକେଶ୍ୱର।
ରେ କାର୍ତ୍ତିକେୟ, ତୁ ସିନା ବୋଲୁଛୁ ମୁଁ 14 ପୁରା ବଡ, ତୋ ଭାର୍ଯ୍ୟାଟାକୁ ଆଜି ପରଦିନ ନେବରେ ଗୌଡ଼।
ଠିକ।
ସେତେବେଳେ କାର୍ତ୍ତିକେୟ ମହାକ୍ରୋଧ ହେଲା।
ଆଚ୍ଛା।
ମୟୂର ବାହନ ଉପରେ ବସିଲା, ମୟୂର ବାହନ ଉପରେ ଚନ୍ଦ୍ରଭାଗା ତୀରେ ପ୍ରବେଶ ହୋଇଲା।
ବସିଲା,
ସାବଧାନ ହୋଇନ ଚାହି ଚଳିଗଲା। ଦୈବର ଘଟଣାକୁ କେ କରିବ ଆସୁଛନ୍ତି ବରୁଣ ରାଜନ, ବରୁଣ ପାଶେ ହାଜର ମୋର କନ୍ୟାକୁ କାହାକୁ ଦେବୁରେ ଏବେ କା ଗଡ଼ି ଗଡ଼ି କରି କାଢିବି ତୋର ଶିର, ରଖି ନ ପାରିବେ 14 ପୁର ବୀର।
ଆନ? ହୋଇଲା। ବୋଇଲା। ଆଚ୍ଛା, ରାମ।
ମତେ ଯଦି କନ୍ୟାଟା ନ ଦବୁ, ବର୍ତ୍ତମାନ ତତେ ହାଣିଦେବି।
ଠିକ ଠିକ।
ଏତେ ବୋଲି ବିଜୟ କଟାରିକି ଯେତେବେଳେ ଲଗେଇ ଦେଇଛି, ନାରଦ କହିଲେ, ବାପାରେ, ପରଦିନ ସେମାନେ ଆସିବେ। ଏବେ ନେଲେ ଚୋରଙ୍କ ଭଳିଆ ନେବୁ। ସେଦିନ ଯଦି ନବୁ, ବୀରପଣ କରି ଯଦି ଜିଣିବୁ, ତାହେଲେ ମୁଁ ହଁ।
ତାହେଲେ ନବୁ ଆଉ କଣ? ଆଜ୍ଞା, ସେଇଠୁ ନାରଦ ଚାଲିଲେ।
ହେଲେ ବର୍ତ୍ତମାନ ବରବେଶ ହେଇକିରି ଆସୁଛି, କଣ କାମ ଅଛି ବୋଲି କୃଷ୍ଣ ବଳରାମ ପଳେଇଗଲେ। 1,60,000 80 ପୁଅକୁ ପଠେଇଦେଲେ। ବିବାହ କରି ଭାଇକି ଆଣ। ଆନନ୍ଦାକୁ ବରବେଶ କରିଣ ଚଳିଗଲେ, ବରୁଣ ରାଜ୍ୟରେ ଯାଇ ହେ ହାଜର ହୋଇ
ହୋଇଲେ।
ନୀଳେନ୍ଦ୍ରୀ ବସିଛି ଏବେ ବର ପାଶେ
ଯାଇ।
ଅକସ୍ମାତ ନାରଦ ହେ ଶୂନ୍ୟ ମାର୍ଗେ
ରହି।
ଯେତେବେଳେ ଦେଖିଦେଲେ ନାରଦ ମୁନି
ବର,
ଅଗ୍ନି ଉଠିଗଲା ଏବେ ନାରଦ
ମୁନିରା।
ଏଡ଼େ କଥା ହେଲା, ବର୍ତ୍ତମାନ ଆନନ୍ଦାନନ୍ଦ ବସି ବାହା ହଉଛି।
ଠିକ ଅଛି।
ଏବେ ଯାଇ କାର୍ତ୍ତିକେୟକୁ ଡାକି ଆଣିବି।
ହଁ ହଁ
କାର୍ତ୍ତିକେୟଙ୍କୁ ଯେତେବେଳେ କହିଦେଲେ, ସେତେବେଳେ କାର୍ତ୍ତିକେୟ ମହାକ୍ରୋଧ ହେଲା, ଡି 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 ବୋଲିଣ ରଡି ଛାଡ଼ିଦେଲା। ଯେତେବେଳେ କାର୍ତ୍ତିକେୟ ଛାଡ଼ିଦେଲା ରଡି, ଚାରି ମେଘରେ ପଡ଼ିବେ କି ଝଡ଼ି, ଗଣେଶକୁ ହେ ବୁଝାଇ ଏତେବେଳେ ପଛେ ଆସିବୁ ଏତେ ବୋଲି ତରତର ହୋଇଣ ଚଳିଲା, ଏତେ ବୋଲି ତରତର ହୋଇଣ ବେଦୀ ପାଶେ ହାଜର ବେଦୀ ପାଶରେ ହାଜର ବିଜୟ କଟାରିକି କରିଲା ବାହାର, ପିଟି ଦେଲା ସେ କାଳରେ ନେଇ ପରା ବୀର।
କହିଲା। ବୋଇଲା। ଚଳିଲା। ହୋଇଲା। ହୋଇଲା। ରାମ ଯେ ହରି ରାମ ଯେ ନବ ଦୁର୍ବା ଦଳ ଶ୍ୟାମ ଯେ।
ବିଜୟ କଟାରିକି ପିଟିବାର ବେଳେ କୁଣ୍ଡ ଲଗା ମୁଣ୍ଡ ହେ ଛିଡି ପଡିଲା ତଳେ।
ହଁ ହଁ
ଆନନ୍ଦ ଆନନ୍ଦ ଏକାଥରେ ଶେଷ।
ଶେଷ।
ନାରଦ ବୋଲେ ଯେ ଭଲ ତ ହେଇଛି, ବର୍ତ୍ତମାନ ଡାକିଦବା କାହାକୁ ଏଣେ?
ଚକ୍ରଧରଙ୍କୁ ଡାକିଦବା। ଆଚ୍ଛା ଆଚ୍ଛା।
ଏଣୁ ସେମାନଙ୍କୁ ଡାକିଲେ, ପଞ୍ଚୁ ପାଣ୍ଡବ ମାନେ ମଧ୍ୟ ଆସିଲେ।
ସିଏ ମଧ୍ୟ ବାହାରିଲେ।
ଏଣେ କାର୍ତ୍ତିକେୟକୁ ବିନାଶ କରିବା ପାଇଁ ଆଗୁ ସାର ହୋଇଣ ବଳରାମ ଚଳିଗଲେ। ସୌନନ୍ଦ ମୁସଳକୁ ବୁଲାଇଣ ନେଲେ।
ଠିକ।
ସୌନନ୍ଦ ମୁସଳକୁ ହେ ନେଇଣ
ପିଟିଲେ।
ମହାକ୍ରୋଧ ହୋଇଣ ସେ କାଳେ
ପଡ଼ିଲେ।
ମହାକ୍ରୋଧ ହେଇ କହିଲେ, ତତେ କେହି ହେଲେ ରଖିପାରିବନି।
ଆଚ୍ଛା ଆଚ୍ଛା।
ମୟୂର ପୃଷ୍ଠ ଉପରେ କାର୍ତ୍ତିକେୟ ଥିଲା, ମୟୂର ମୁଣ୍ଡ ସହିତ କାର୍ତ୍ତିକେୟ ମୁଣ୍ଡ ଛିଡି
ଗଲା।
ଆରେ ଯେତେବେଳେ ବାଡେଇ ଦେଲେ ମୟୂର ମୁଣ୍ଡ, କାର୍ତ୍ତିକ ମୁଣ୍ଡ ମଧ୍ୟ ଛିଡିଗଲା।
ଛିଡିଗଲା।
ଏଣେ ଯାଇ ଲଗେଇଦେଲେ ନାରଦ କାହାକୁ?
ବାବାଙ୍କ ପାଖରେ ଯାଇ ପ୍ରବେଶ ହେଲେ।
ସିଏ ଭୂତ ପ୍ରେତ ଗଣ ନନ୍ଦୀ ଭୃଙ୍ଗୀ ଗଣେଶ ସହିତ ଧରି ଆସି ଯୁଦ୍ଧକୁ ଆସି ହାଜର ଏ ଦୁଇ ଦଳ ଯାକ ଗିରେ ହେଲେ ମୁହାମୁହିଁ, ମହାଘର ଯୁଦ୍ଧ କଲେ ଏ କହିବାକୁ ନାହିଁ, ଛାତିକି ଛାତି ଲଗାଇ ଦନ୍ତ ହାତିକି ହାତୀ ଲଗାଇ ସମର ଲାଗିଲେ, ପାଇକକୁ ପାଇକ ହୋଇଲେ ହଣା ଦୁଲୁ ଦୁଲୁ ହୋଇଣ ଏ କମ୍ପିଲା ମେଦିନୀ, କାଣ୍ଡ କଟା ଗାଟିଆ ଆସି ଯେ ମୁଦ୍ଗର ଲକ୍ଷ ଲକ୍ଷ ହୋଇଣ ଉଡ଼ିଲେ ଆକାଶର, ଗୁଣଙ୍କ ଗର୍ଜନ ଗିରେ ଏ ସମୁଦ୍ର ଗର୍ଜନ, ଗଜମାନଙ୍କର କାନ୍ଧ ଗଲା ପବନ ଘାତରେ ଯେହ୍ନେ ପାଚିଲା ଆମ୍ବ ଝଡ଼ି, ପବନ ଘାତରେ ଯେହ୍ନେ
ଆଚ୍ଛା ଆଚ୍ଛା। ହଉ କଲେ, ହଣି, ଛିଡ଼ିଣ, ପାଚିଲା ଆମ୍ବ ଝଡ଼ି,
ସେ ଭଳି ଯୋଦ୍ଧାଙ୍କର ମୁଣ୍ଡ ଗଲା ଆରେ ଭାଇ, ମହାଘୋର ଯୁଦ୍ଧ ହେଲା।
ଛିଡ଼ି। ଆଜ୍ଞା।
ଏଣୁ ନାରଦ ବୋଲା ବଡ଼ ପ୍ରମାଦ ହବ।
ଠିକ।
ବ୍ରହ୍ମାଙ୍କ ପାଖରେ ଯାଇ ହାଜର ହେଲେ ନାରଦ।
ଆଚ୍ଛା ଆଚ୍ଛା।
କହିଲେ, ବାପା, ଆଜି ସଂସାର ସରିଗଲା।
ଆଉ ସଂସାର
ମୟୂର ପୃଷ୍ଠରେ ଚଢି ବ୍ରହ୍ମା ଚଳିଗଲେ, ଯୁଦ୍ଧ ସ୍ଥାନରେ ଯାଇ ହେ ହାଜର ହୋଇଲେ।
ଆଚ୍ଛା।
ଯୁଦ୍ଧ ବନ୍ଦ କର ବୋଲି ବ୍ରହ୍ମା ଡାକ ଦେଲେ। ଦୂରୁ ବ୍ରହ୍ମାଙ୍କୁ ଦେଖି ସକଳ ନମସ୍କାର କଲେ।
କଲେ, ଠିକ।
ଯେ ଯାହାର ବଡ ବଡ ଅସ୍ତ୍ରକୁ ହେ ନେଲେ, ତୃଣୀଣ ମଧ୍ୟରେ
ରଖିଦେଲେ ଭାଇ।
ଯୁଦ୍ଧ ସ୍ଥିର ହେଲା ଯେ ସେ କହିଲେ, କନ୍ୟାଟା ହଉଛି ମୋର, ଗୌଡ଼ ପିଲେ ନେଇଯାଉଛନ୍ତି।
ଆଚ୍ଛା।
ଏଣେ କୃଷ୍ଣ କହୁଛନ୍ତି କନ୍ୟାଟା ହଉଛି ଆମର, ଇଏ
ଶିବ କହୁଛନ୍ତି କନ୍ୟାଟା ହଉଛି ଆମର।
ଏଣୁ ବ୍ରହ୍ମା କହିଲେ, ବସ, ଏଇଠି ବିଚାର କରିବା।
ହଁ, ବିଚାର ଠିକ ଠିକ।
କିଏ କିଏ? ବ୍ରହ୍ମା ହେଲେ ବିଚାରପତି, ଜଜ୍।
ଆଚ୍ଛା,
ଏଣେ 33 କୋଟି ଦେବତା, 32 କୋଟି ଗନ୍ଧର୍ବ, ମର୍ତ୍ତ୍ୟର ଋଷିଗଣ, ପାତାଳପୁରର ବାସୁକୀ, ସପ୍ତବାର, 27 ନକ୍ଷତ୍ର, ଇନ୍ଦ୍ରଚନ୍ଦ୍ର, ବରୁଣ, ନୈଋତ, କୁବେର ଆଦି ବିଶ୍ୱ ବ୍ରହ୍ମାଣ୍ଡ ବସିଲେ।
ସମସ୍ତେ ଠିକ ଠିକ।
ଚାରିଆଡେ ବ୍ରହ୍ମା ଅନେଇ ଦେଇକିରି କହିଲେ, ଏ ବିଶ୍ୱ ଦରବାରରେ 33 କୋଟି ଦେବରେ ଇନ୍ଦ୍ରର ଅଧିକାର, ସତ କହ ଇନ୍ଦ୍ର ଦେବ କନ୍ୟାଟି
କାହାର?
ସେତେବେଳେ ଇନ୍ଦ୍ର ଆହେ କରକୁ ଯୋଡ଼ିଲେ, ସାବଧାନ ବ୍ରହ୍ମା ଏବେ ଶୁଣନ୍ତୁ
ବୋଇଲେ।
ଚାରିଆଡେ ବ୍ରହ୍ମା ଅନେଇ ଦେଇକିରି କହିଲେ, ଏ ବିଶ୍ୱ ଦରବାରରେ 33 କୋଟି ଦେବରେ ଇନ୍ଦ୍ରର ଅଧିକାର, ସତ କହ ଇନ୍ଦ୍ର ଦେବ କନ୍ୟାଟି
କାହାର?
ସେତେବେଳେ ଇନ୍ଦ୍ର ଆହେ କରକୁ ଯୋଡ଼ିଲେ, ସାବଧାନ ବ୍ରହ୍ମା ଏବେ ଶୁଣନ୍ତୁ
ବୋଇଲେ।
ଇନ୍ଦ୍ର କହିଲେ, 33 କୋଟି ଦେବତାଙ୍କ ଉପରେ ମୋର ସିନା ଅଧିକାର ଅଛି, କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ।
କଣ ମନେ ରହିବ?
ପୁଅ ଝିଅ ଠାରେ ହେ ମାର ଅଧିକାର ନାହିଁ ବୋଲି କାଟିଦେଲେ ସ୍ୱର୍ଗର ବଜ୍ର
ଧର।
ଏ ଓକିଲ ହିସାବରେ କହିଲେ, ପୁଅ ଝିଅ ଠାରେ ମାର ଅଧିକାର କିଛି ନାହିଁ, ତାର ଅର୍ଥ ବାପାର ଯଦି ଅଛି, ତାହେଲେ ସେ ଯୋଉ ନିୟମ କରିଛନ୍ତି ଦେବା ପାଇଁ କନ୍ୟାଟା କାହାକୁ?
ଶିବଙ୍କ ଆନନ୍ଦାନନ୍ଦକୁ।
ଆନନ୍ଦାନନ୍ଦକୁ।
ଆଚ୍ଛା।
ଇନ୍ଦ୍ରଙ୍କ ପାଶରେ ହେ ଚନ୍ଦ୍ର ବସି ସେ ମଧ୍ୟ କଥା ଶୁଣି ଆଗୁ ସାର ବ୍ରହ୍ମାଙ୍କୁ ସେ କାଳରେ କହିଲେ ବୁଝାଇ, ସାବଧାନ ପିତାମହ ଶୁଣ ମନ ହେ ପିତାମହ।
ଥିଲେ, ହେଲେ, ଦେଇ।
ଇନ୍ଦ୍ର କହିବାଟା ଭୁଲ ହେଲା। ମାତାର ରଜ ଆଉ ମାତାର ରଜ ପିତା ବୀର୍ଯ୍ୟ ଯେ ମିଶିଣ, ପିଣ୍ଡଟିଏ ସିନା ହେ ହୁଅଇ ଏଣୁ କରି ସମସ୍ତେ ମୋର ବୋଲ କର, ପୁଅ ଝିଅ ଠାରେ ହେବାର ଅଧିକାର।
ଗଠନ।
ମାର ଯେତିକି ବାପର ମଧ୍ୟ ସେତିକି। ଏବେ ଆଇନଗତ ମଧ୍ୟ ଅଛି। ଆରେ ଭାଇ, ଚନ୍ଦ୍ରଙ୍କ ପାଖରେ ନୈଋତ ବସିଥିଲେ, ତୁମେ କହିବା କଥାଟା ନହିଲା ବୋଇଲେ।
ହେଲା କଣ?
କଣ କହିଲେ?
କଣ ବୋଇଲେ?
ସଂକଳ୍ପରେ ସିନା ହେ ଜଗତ ଚଳୁଛି, ଏଣୁ କରି କଥା କହୁଛି ବାଛି ସଂକଳ୍ପ କରିଛନ୍ତି ପରା ଯେ ଶଙ୍କର, ନ୍ୟାୟ କଲେ ଶଙ୍କର ହେ କନ୍ୟାଟା ତାଙ୍କର।
ବାଛି।
ଆରେ ଭାଇ, ନ୍ୟାୟ ଯଦି କରିବ, ଶଙ୍କର ଯୋଉ ଦିନଠୁ
ମାନେ ଇନ୍ଦ୍ରମଣି ହାର ଦେଲେଣି,
ଗଳାରେ ପିନ୍ଧେଇକିରି ଗଣ୍ଠି ବନ୍ଧା ହାର କଲେଣି, ବୋହୂଟା ତାଙ୍କର।
ତାହେଲେ ବୋହୂଟା ତାଙ୍କର। ଆଚ୍ଛା ଆଚ୍ଛା।
ଆଉ ଜଣେ ଓକିଲ ବାହାରି ପଡିଲେ। ନୈଋତଙ୍କ ପାଖରେ କିଏ ଥିଲେ?
କୁବେର।
ଗୋଟିଏ ଗୋଟିଏ ସବୁ ଓକିଲ ବାହାରୁଛନ୍ତି। କୁବେର କହିଲେ, ମିଲର୍ଡ, ମୋ କଥା ଟିକେ ଶୁଣନ୍ତୁ, ଟ୍ରାଏଲ କରନ୍ତୁ, ଦେଖନ୍ତୁ।
ହଉ।
ଗଣ୍ଠି ବନ୍ଧା ହାର କରିଛନ୍ତି। ନୀଳେନ୍ଦ୍ରୀର ପରା ହେ ଗଣ୍ଡ ଦୋଷ ଥିଲା, ହେ ଗଣ୍ଡ
ଦୋଷ ଥିଲା,
ଶିବଙ୍କ ଲାଗି ଗଣ୍ଡ ଦୋଷ ଚାଲିଗଲା। ନ୍ୟାୟ କଲେ ହେ ଶିବ ପିତା ହେବେ ରହି, ହେ
ପିତା ହେବେ ରହି,
କନ୍ୟାକୁ ବୋହୁ ହେ କରିବେ କାହିଁ ପାଇଁ? ହେ ବାବୁ, ତାଙ୍କୁ ଆଉ କୋଉଠି କିଛି ମିଳୁନି ଯେ ଧର୍ମର ଗୋଟେ କନ୍ୟା, ଗୋଟେ ଝିଅଟାକୁ ଫେରେ ବୋହୁ କରିବେ, ତାକୁ ଜୀବନ୍ୟାସ ମନ୍ତ୍ର ଦେଲେ।
ଏଇଟା କୋଉ ଶାସ୍ତ୍ର ଲେଖା?
କୋଉ ଶାସ୍ତ୍ରରେ ଅଛି ଟିକେ ଦେଖ। ତାହାଙ୍କ ପାଶରେ ଆହେ ବୁଦ୍ଧ ବସିଥିଲେ,
ବୁଦ୍ଧ ବସିଥିଲେ,
ତୁମ୍ଭେ କହିବା କଥା ନୋହିଲା ମିଲର୍ଡ, ହେ ବ୍ରହ୍ମାଦେବ, ଇଏ ବି ମିଛ କହୁଛନ୍ତି, ୟାଙ୍କୁ ବି କିଛି ଜଣା ନାହିଁ।
ବୋଇଲେ।
କନ୍ୟାଟା କାହାର ହବ ମୁଁ କହୁଛି ଶୁଣନ୍ତୁ।
ହଉ ହଉ।
ତାଙ୍କର ଯଦି ନହେଲା, ହସ୍ତ ଗ୍ରନ୍ଥି ପଡି ପରା ବିଭା ହେଉଥିଲା, ନ୍ୟାୟରେ କନ୍ୟାଟା ଏବେ ନେଇଯିବେ ଭଲା, ନ୍ୟାୟ କଲେ ନେଇଯିବେ ଦେବ ଚକ୍ରଧର, ବିବାହ କନ୍ୟା ପାଇଁ ହେ ଅନୁମତି କର। ହେ ବେଦ ବ୍ରହ୍ମା, ଗୋଟେ ବିବାହିତ ନାୟିକାକୁ ଫେର ଆଉ ଥରେ କଣ ଆପଣ ଚିନ୍ତା କରୁଛନ୍ତି? ହାତ ଗଣ୍ଠି ପଡିଛି, ସମସ୍ତେ ସାକ୍ଷୀ ଅଛନ୍ତି, ଇନ୍ଦ୍ରଚନ୍ଦ୍ର ନୈଋତ ବରୁଣ କୁବେର, ତାକୁ ଦେଇଦିଅ। ଆରେ ଭାଇ, ତାହାଙ୍କ ପାଶରେ ବୃହସ୍ପତି ବସିଥିଲେ, ତୁମ୍ଭେ କହିବା କଥାଟା ନୋହିଲା ଆମେ ପରା ହଉଛୁ ଦେବତାଙ୍କର ଗୁରୁ।
ବୋଇଲେ।
ଆମେ ହଉଛୁ ମାନେ ଓକିଲରେ ଇଏ ତ ବିଶ୍ୱ ଦରବାର ଓକିଲ। ବଡ ବଡ ଓକିଲ ମାନେ ଯାଇଛନ୍ତି। ଆଗ ଥିଲା ଏଗୁଡାକ ଥିଲା କଣ ନା ପଦ୍ଧତି, ଏବେ ହେଇଗଲା ତାକୁ ଆଇନ, ତାକୁ ନମ୍ବର ଲଗେଇଦେଲେ, ଏଟା ଏତିକି ସେକ୍ସନ, ସେତିକି ସେକ୍ସନ। ଆରେ ଭାଇ, ସିଏ କହିଲେ ଏଭଳି ବିଚାର କରୁଛ, ଏମିତି ବିଚାର ହବନି।
ନାଇଁ, ଆଉ କେମିତି ହବ?
ନ୍ୟାୟ କଲେ ଶଙ୍କର ଭଗବାନଙ୍କର ହିଁ ହବ, କାରଣ କନ୍ୟା ଲାଗି ସିନା ହେ କାର୍ତ୍ତିକ ଯାଇଥିଲା। ପୂର୍ବରୁ ପରା ଲାଗିଥିଲା। ଶଙ୍କର ପାର୍ବତୀ ଯେଉଁ ମାଳା ଦେଇଥିଲେ, ସେ କଥା ପ୍ରଥମେ ଚିନ୍ତା କରନ୍ତୁ ହେବ। ସେଇଦିନ ଠାରୁ ସେ ହେଇଗଲାଣି ତାଙ୍କର ବୋହୂ। ଆଉ ଗୋଟେ ବୋହୂଟାକୁ ଆଣିକି ବିବାହ କଲେ କେମିତି? ଏଇଟା ଭୁଲ, ଏଣୁ ତାଙ୍କୁ ଦେଇଦିଅ।
ତାପରେ କଣ ହେଲା?
ଦେବଗୁରୁ ବୃହସ୍ପତିଙ୍କ ସହିତ ପଡେନି କେବେ କାର?
ହଁ, ହଉ।
ଶୁକ୍ରାଚାର୍ଯ୍ୟଙ୍କର। ବୃହସ୍ପତି ମନରେ ଯଦି ଧରିବ, ତୁମ କଥାଟା ବି ଭୁଲ ନା। କେମିତି ନା ବାବୁ, କନ୍ୟାଟାର ବିଚାର କରିବା ପାଇଁ ନ୍ୟାୟ କଲେ, ବହୁ ଦୂରରୁ କିଏ କେମିତି ଆସିଛନ୍ତି, ସେଇ କଥାଟା ଯଦି ବିବାହିତ ହେଇଗଲା, ଦଶ ଦିଗପାଳ ସାକ୍ଷୀ ରଖି ହେଲା ବିଭାଗର, ଏବେ କନ୍ୟାଟାକୁ କିପରି କରିବ ବାହାର? ଏଣୁ କରି ସମସ୍ତେ ହେ ମୋର ବୋଲ
କର।
ଆନନ୍ଦାନନ୍ଦ ସହିତ ନୀଳେନ୍ଦ୍ରୀ ଏଭଳି ଯେତେବେଳେ ସରିଲା, କାହାର କଥା ମନକୁ ଆସିଲାନି।
ବିଭା କର।
ଶେଷକୁ ଯମରାଜକୁ ପଚାରିଲେ, ଧର୍ମଶାସ୍ତ୍ର ତୁମ ପାଖରେ ଅଛି, କହ। ଧର୍ମଶାସ୍ତ୍ରକୁ ଛାଡି କହନ୍ତି ଜନ୍ତୁପତି, ଏତେ କାଳେ କନ୍ୟା ଲାଗି ପଡିଛି ଦୁର୍ଗତି। ଏଣୁ କରି ସକଳେ ହେ ମୋର ବୋଲ
କର।
ନୀଳେନ୍ଦ୍ରୀ କନ୍ୟାକୁ ହେ ଦୁଇ ଫାଳ ଦି ଫାଳ କରିଦିଅ, ଫାଳେ ଦେଇ ଯାଆନ୍ତୁ ଶଙ୍କର,
କର। ଫାଳେ ନେଇ ଯାଆନ୍ତୁ ଚକ୍ରଧର।
ବ୍ରହ୍ମା କହିଲେ, ସୂର୍ଯ୍ୟ ଶାସ୍ତ୍ରରେ କଣ ଲେଖା ଅଛି କହ। ନା, ମୋ ପାଖରେ ଯାହା ଥିଲା ମୋ ପୁଅ ମଧ୍ୟ କହିଲା ଠିକ, ମୁଁ ଆଉ କିଛି କହିପାରିବିନି। ମର୍ତ୍ତ୍ୟପୁରୁ ଯାଇଥିଲେ ଧରମ ଯୁଧିଷ୍ଠିର, ଶେଷରେ ବ୍ରହ୍ମାଦେବ କହନ୍ତି ନିକର, ହେ ଯୁଧିଷ୍ଠିର, ତୁମେ ଧର୍ମରେ କଣ ଅଛି କହ। ସେତେବେଳେ ଯୁଧିଷ୍ଠିର ହେ କରକୁ ଯୋଡ଼ିଲେ, ଧର୍ମଶାସ୍ତ୍ରର ଲେଖା ହେ ଶୁଣନ୍ତୁ ବୋଇଲେ, ସକଳ ଶାସ୍ତ୍ରରେ ଏହା ହୋଇଛି
ଲିଖନ,
ନାରୀମାନେ ସ୍ୱ ଇଚ୍ଛାରେ କରିବେ
ବରଣ।
ଏଣୁକରି ମୋ ମତରେ ଦୁଇଟି ଯାକ ପିଲାକୁ ଜୀବନ୍ୟାସ ମନ୍ତ୍ର ଦିଆଯାଉ। ତାପରେ ଇଏ ଯାହାକୁ ବରଣ କରିବ, ସିଏ ହବ ତାର ପତି।
ଠିକ ହେଲା, ଆଉ କଣ?
ବ୍ରହ୍ମାଦେବ ସେ କାଳରେ କଲେ ସ୍ୱୀକାର, ଆବର ବାହାର ହେଲେ ଧରି କମଣ୍ଡଳ।
ହଉ।
ପ୍ରଥମେ ଚଳି ଗଲେ ହେ କହିବାକୁ ନାହିଁ, କୃଷ୍ଣଙ୍କ ପୁତ୍ର ପାଶେ ହାଜର ଯେ ହୋଇ, ମନ୍ତ୍ରସ୍ଫୁତ ଜଳ ନେଇ ସେ ସ୍ଥାନୁ ଚଳି ଗଲେ, ଗଣ୍ଡି ମୁଣ୍ଡକୁ ଯୋଡ଼ିଣ ମନ୍ତ୍ର ପାଠ କଲେ, ସିଞ୍ଚି ଦେଲେ ମନ୍ତ୍ର ଜଳ, ଉଠିଲା ହେ ବୀର।
ହଉ।
ତଦୁପରେ ଚଳିଗଲେ ହେ ନିଜେ ବେଦବର। କାର୍ତ୍ତିକେୟ ପାଶରେ ହାଜର ହୋଇଲେ, ମୁଣ୍ଡ ଗଣ୍ଡିକି ଯୋଡ଼ି ହେ ମନ୍ତ୍ରକୁ ପଢିଲେ। ମନ୍ତ୍ରସ୍ଫୁତ ଜଳ ଯେତେବେଳେ ସିଞ୍ଚିଲେ, କାର୍ତ୍ତିକେୟ ମଧ୍ୟ ଉଠିଲା।
ଠିକ।
କାର୍ତ୍ତିକ ବୋଇଲା, ସେପରି ହେବ ନାହିଁ, ମୟୂର ମୋର ଏକାଳେ ଗଲା ଏବେ କାହିଁ? ତର ତର ହୋଇ କରି ହେ ଗଲେ ବେଦବର, ମୟୂର ମୁଣ୍ଡ ଗଣ୍ଡି କି ଯୋଡ଼ିଲେ ନିକର, ତାକୁ ମଧ୍ୟ ମନ୍ତ୍ରସ୍ଫୁତ ଜଳ ଦେଇକିରି ବଞ୍ଚେଇ ଦେଲେ।
ଠିକ।
ମୟୂର ଉପରେ ବସିଲା ବୀର ଷଢ଼ାନନ, ଆନନ୍ଦ ମନ ତାହାର ହେଉଛି ଉଛନ। ଆରେ ଭାଇ, ସିଏ ବସିଲା।
ଠିକ।
ଏଣେ ତା ପାଖରେ ମଧ୍ୟ କହିବା ମୁତାବକ ଆନନ୍ଦାନନ୍ଦ ବସିଲା। ନୀଳେନ୍ଦ୍ରୀ ହାତରେ ଗୋଟେ ବରଣମାଳା ଦେଇ ଦେଇକିରି, ତୋ ଇଚ୍ଛା ଯାହାକୁ ବରୁଛୁ ବରେ।
ଠିକ ଅଛି।
ବରଣମାଳା ଧରି ନୀଳେନ୍ଦ୍ରୀ ଚଳିଗଲା।
ହଁ ହଁ
ଖଣ୍ଡେ ଦୂରୁ ବେନି ବୀରଙ୍କୁ ନୟନ ଦେଖିଲା। ପ୍ରଥମେ କାର୍ତ୍ତିକେୟଙ୍କୁ କରିଲା ଦର୍ଶନ, ସେ କାଳରେ ସୁନ୍ଦରୀର କି ହେଉଛି ମନ।
ଆଚ୍ଛା।
କୋଟି କନ୍ଦର୍ପକୁ ଜିଣି ରୂପ ଯାୟାଙ୍କର,
ଜୟ ରାମ ହେ।
ଇଚ୍ଛା ହେଉଅଛି ମୋର ହୁଅନ୍ତୁ ଏ ବର।
ହରି ରାମ ହେ।
ମାତ୍ରକ ଗୋଟିଏ କଥା ପଡୁଛି ମୋ ମନ,
ଜୟ ରାମ ହେ।
ଏକ ମୁଖ ପୁରୁଷକୁ ବଧିବା ବହନ,
ଜୟ ରାମ ହେ।
ଛଅ ମୁଖ ପୁରୁଷକୁ ବଧିବି କିପରି?
ହରି ରାମ ହେ।
ଏଣୁ କରି ତର ତରେ ଗଲା ସେହି ଚଳି,
ଜୟ ରାମ ହେ।
ଆନନ୍ଦାନନ୍ଦ ପାଶରେ ହାଜର ହୋଇଲା,
ଭଜ ରାମ ହେ।
ଥରେ ନେଇଣ ଏବେ ବରଣ ମାଳା ଦେଲା।
ହରି ରାମ ହେ।
ସକାଳ ଦେବତା ଚାହିଁ ରହିଥିଲେ।
ଜୟ ରାମ ହେ।
ଧର୍ମର ଜୟ ହେଲା ବୋଲିଣ
ବୋଇଲେ ଭଜ ରାମ ହେ।
ହରି ରାମ ହେ ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ସକଳ ଦେବତା ମାନେ ଆନନ୍ଦରେ କହିଲେ, ଧର୍ମର ଜୟ ହେଲା। ଏଣୁ ନୀଳେନ୍ଦ୍ରୀର ବିବାହର କରିବା ପାଇଁ ଆୟୋଜନ ବଢେଇଲେ। କିଏ ସେ? ନା ବ୍ରହ୍ମାଙ୍କ।
ନିଜେ ବ୍ରହ୍ମା ଥାଇ, କୃଷ୍ଣ ହଳଧର ଥାଇ, ଶିବ, ମାନେ 33 କୋଟି ଦେବତା ଥାଇ ବିବାହର ଆୟୋଜନ ଚାଲିଲା।
ଯେତେବେଳେ ବିବାହର ଆନନ୍ଦ ଆୟୋଜନ ଚାଲିଲା, ନୀଳେନ୍ଦ୍ରୀ ପ୍ରଥମରେ ନୀଳେନ୍ଦ୍ରୀ ହେ ତର ତରେ ଗଲା, କାର୍ତ୍ତିକେୟ ପାଶରେ ଜୁହାର ହୋଇଲା। ଧର୍ମରେ ମୋ ଜ୍ୟେଷ୍ଠ ଭାଇ ଶୁଣନ୍ତୁ ବହନ, ବିବାହ ହେବାକୁ ସିନା ହେ ବଳୁଥିଲା ମନ, ମୋର ଅଯୋଗ୍ୟ ପଣକୁ କରିବେ ମାର୍ଜନ। ସେତେବେଳେ ହସ ହସ ହେ ହେଲା ଷଡ଼ାନନ। କାର୍ତ୍ତିକେୟ ହସି ହସି କହିଲା, ମୁଁ ମଧ୍ୟ ବଡ ଭୁଲ କାମ କରୁଥିଲି, କାରଣ ବାପା ଯଦି ତୋର ଜୀବନ ରଖିଲେ ତୁ ଧର୍ମର ଭଉଣୀ ହେଲୁ। ଆଜି ଠାରୁ ଅବିବାହ ମୁଁ ରହିଲି ବୁଝାଇ, ସଂସାର ଜାଣନ୍ତୁ ଏବେ ମୁଁ ହେଲି ଅବିବାହୀ। ତଦୁପରେ ନୀଳେନ୍ଦ୍ରିଏ ତର ତରେ ଗଲା, କୃଷ୍ଣଙ୍କୁ ଯାଇ ସେ କାଳେ ଜୁହାର ହୋଇଲା। ତଦୁପରେ ଚଳିଗଲା ହେ ଶୁଣ ମନ ଦେଇ, ବଳରାମଙ୍କୁ ସେ କାଳେ ଓଳଗି ଯେ ହୋଇ। ଏଭଳି ସକଳ ଦେବତା ମାନଙ୍କୁ ବ୍ରହ୍ମାଙ୍କୁ ଯେତେବେଳେ ଓଳଗି ହେଲା, ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇଲା। ଏଣେ ବରୁଣ ରାଜା, ବରୁଣ ରାଜା କଣ କଲେ?
କଣ କଲେ?
ନା ଭୋଜି ଭାତର ଆୟୋଜନ କରିଥିଲେ।
ଭୋଜି ଭାତ ଆୟୋଜନ କରି ଧର
କୃଷ୍ଣ ବଳରାମ ବୋହୂକୁ ନବା ପାଇଁ ଯୋଉ ଆସିଥିଲେ, ଭୋଜି ଖାଇକିରି ସବୁ ଯାଉଛନ୍ତି।
ଯାଉଛନ୍ତି।
ଶୁଣିଲୁ କି ପାଳିଆରେ ଦେଇ କରି ଶୁଣିଲୁ କି ପାଳିଆରେ ଦେଇ
ମନ, କରି ମନ,
ବିଶ୍ୱ ଦରବାର ଠାରୁ ହୋଇଲା ସମ୍ପୂର୍ଣ୍ଣ। ଆନନ୍ଦରେ ରଖିଥାନ୍ତୁ ଦେବ
ଚକ୍ରଧର,
ଆନନ୍ଦରେ ରଖିଥାନ୍ତୁ ବ୍ରହ୍ମାଣ୍ଡ ଠାକୁର, ଆନନ୍ଦରେ ରଖିଥାନ୍ତୁ ଦେବୀ ମହାମାଇ, ଆନନ୍ଦରେ ରଖିଥାନ୍ତୁ ପଣତେ ଘୋଡ଼ାଇ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ
କାଳିୟ ଗନ୍ଦନ।
ଓಂ ଭୀମସ୍ୟାପେରଣ ଭଙ୍ଗ ମୁନିରପି ମତି ଭ୍ରମଂ ଯଦି ଶୁଦ୍ଧଂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।